ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ରାଜ୍ୟ ବ୍ଲଗକୁ ସ୍ୱାଗତ। ସକାଳେ ଥିଲା ସ୍କୁଲ, ତେଣୁ ମୁଁ ଯାଇନଥିଲି 2 ଦିନ ହେଲାଣି ସ୍କୁଲ। ବାହାରି ତ ସାରିଲିଣି ଆଉ ବାପା ତାଙ୍କର ଉଠି ନାହାନ୍ତି।
କିଏ ଗଲା?
ତେଣୁ ଏମାନେ ସମସ୍ତେ ରେଡ଼ି ହେଉଛନ୍ତି। ତେଣୁ ମୁଁ ବି ମୋର ଫାଇନାଲି ସ୍କୁଲ ପଳେଇବି। ତେଣୁ ଆସିଲା ପରେ କ'ଣ ହେଉଛି ଦେଖିବା। ତ ଫାଇନାଲି ମୁଁ ମନେ ଆସିକି ପହଞ୍ଚିଗଲିଣି ସ୍କୁଲ। ତେଣୁ ଆସିକି ତ ପହଞ୍ଚି ଯାଇଛି। ତେଣୁ ଆସିକି ଆଉ କ'ଣ ତ ଖାଇ ତ ନଥିଲି ମୁଁ। ତେଣୁ ମାଟି ବସା, ତେଣୁ ପୁଣି ବିନା ପିଆଜ ରସୁଣ ହେଇଛି। ତେଣୁ ମୋ ପାଇଁ ତେଣୁ ଏଇ ଆମ ଗାଁ ମୋ ସାଙ୍ଗ ଘର ପାଖରେ ପୁଣି ମହୋତ୍ସବ ହେଉଛି, ଡାକ ତ ହେଇଛି, ତ ଯିବୁ। ଆଉ ଏମାନେ ତାଙ୍କ ବାକି ଶାଢ଼ୀ ପିନ୍ଧା ଖେଳ ହେଉଛି। ଆଉ ଇଏ ତ ସିଲି ମାରୁଛି, ଆ ସିଲି ପଡ଼ୁନାହିଁ।
ତ ସେଟା ଖତମ।
ଖତମ। ବାପ ବସିକି ମୋ ମା ତାଙ୍କ ଅଜାଙ୍କ ସାଙ୍ଗରେ କଥା ହେଉଛନ୍ତି ଆଉ ମୋ ମା ଗୋଟେ ଶୁଣୁଛି କିଏ କ'ଣ କରୁଛି। ଆଉ ତ ଦେଖାଯାଉ କ'ଣ ହେଉଛି। ଆମେ ତ ଗାଧିକି ଆସିସାରିଲୁଣି, ତେଣୁ ଯିବାର ଅଛି ସାଙ୍ଗ ଘରକୁ। କ'ଣ ପାଇଁ ତ ମହୋତ୍ସବ ସେଠି ଅଛି, ଖାଇବା ପାଇଁ ଯିବୁ ବୋଲି ଆମେ ବାହାରିକି ରେଡ଼ି। ତେଣୁ ୟାକୁ ତ ଡାକଉଛି, ଉଠୁନାହିଁ। ମୋ ମା ଡାକିକି ଆସିକି ତାର ପୁଣି ଦେଖୁଛନ୍ତି।
ଶୋଇତ ଆମେ ପଳେଇଗଲେ। ଉଠି ପଡୁ ତୁ।
ଆଦେ ଆମେ ବାହାରି ସାରିଛୁ, ଦେଖ ଆମକୁ ଦେଖ।
ଗାଧନା, ଉଠ ଉଠ ତମେ ଖାଲି ବୁଢ଼ା ଯିବନି।
ତ ଆମେ ତ ରେଡ଼ି, ଯିବୁ। ତ ଇଏ ତାର ମହାଶୟ ଉଠୁନାହାନ୍ତି।
ଉଠେ।
ଏଇଟା ଯିବା ଯାଇଛୁ ସାଙ୍ଗଙ୍କ ଘରେ। ତେଣୁ ଆସିକି ମୋ ମାଆଙ୍କ ସବୁ ଦୋକାନରେ ବସିଥିଲେ। ମୋ ସାଙ୍ଗ ତ କୁଆଡ଼େ ପଳେଇଲା କେଜାଣେ। ତାର ଘର ତ ତିଆରି ହେଇଛି ଆଗରେ ଦେଖିପାରୁଥିବେ। ଆଉ ଏଇଠି ପାଖରେ ଏଇ ମହୋତ୍ସବ ହେଉଛି, ଆମେ ଯିବୁ ଖାଇବା ପାଇଁ। ଗରମରେ ବାପ। ତ ବାପାଙ୍କ ତ ଆସି ଖାଇସାରିଲେଣି, ଆମେ ଆମର ବସିଛୁ। ପୁଣି ଯିବା 3ଟା ବେଳେ ଖାଇବା ପାଇଁ। ଏଇ ଭିଡ଼ରେ କିଏ ଯିବ ଯିବାକୁ? ହଉ ଚାଲ। ତ ଫାଇନାଲି ଆମେ ବରଣା ସାଙ୍ଗର ଖାଇକି ଆସିସାରିଲୁଣି। ତ ଆସିକି ଏବେ ମାନେ ମୋତେ ଲାଗୁଛି ମେଘ ମେଘ ଦେଖିଲା, ଖରା ଏତେ ଜୋର ଦେଖୁଛି ତ ମୋତେ ବିଶ୍ୱାସ ହେଉନାହିଁ। ଦେଖ ତ ଯେଉଁ ଖରା ହେଉଛି ଲୋ ବାପ, ଲୋକ ଗୋଟେ ଦିନ ହିଁ ପୁଡ଼ି କଳା ହେଇଯିବ। ତ ତେଣୁ ଆମେ ଏବେ ଟ୍ୟୁସନ୍ ଯିବୁ, 4ଟା ହେଲାଣି। ସାର୍ ଆସିବେ 4ଟା ବେଳେ, ତାଙ୍କ ଘର କ'ଣ କାମ ବି ହେଉଛି ସେଥିପାଇଁ। ଆଉ କ'ଣ ବା କହିବି, ଏବେ ଗଲୁ ଆମର ଟ୍ୟୁସନ୍, ସାର୍ ଆସନ୍ତୁ, ଆସିଯିବେ। ତେଣୁ ଆସିଲା ପରେ କ'ଣ ହେଉଛି ଦେଖିବା। ତ ଫାଇନାଲି ଆମର ଟ୍ୟୁସନ୍ ତ ଆସି ପହଞ୍ଚି ଯାଇଛୁ। ତେଣୁ ଏ ଖଳୁ ନିଶା ଲାଗିଥିଲା ଆମ ଖଳ ନିଜେ ତ ମାନେ ଉଠିକି ଆଣିକି ଖାଉନାହିଁ, ତୋର ପୁଅକୁ ଖାଲି ବତଉଛି ଏଇଟା ଆଣିଦେ, ସେଟା ଆଣିଦେ। ତେଣୁ ଏପଟରେ ଆମେ ତିନି ଭଉଣୀ ଏକଲା ଅଛୁ, କାହିଁକି ନା ମୋ ମା ଯାଇଛନ୍ତି, ହାତ ଯାଇଛନ୍ତି, ଆସୁ ବି ନାହାନ୍ତି। ତାଙ୍କର ନ ଆସନ୍ତୁ, ଆମେ ବସ ପାଠ ପଢ଼ିବା ପାଇଁ। ତେଣୁ ବସୁ ପନିକି ସବୁ ଗୁଟେଇବୁ। ଆଁ ତ ଚୁଟି ଛାଡ଼ଟା, ତ ଚୁଟି କେତେ କାଟିଦେବି ରାତିରେ ବା ଜାଣିଥିବୁ କରିକି ଦେଖା ତା କହିବୁ। ତ ଫାଇନାଲି ଏବେ ଆମେ ଆମ ପାଠ ପଢ଼ିବା ପାଇଁ। ତେଣୁ ପାଠ ତ ପଢ଼ିବାକୁ ନିହାତି ପଡ଼ିବ, କାଲି ପୁଣି ସ୍କୁଲରେ ଦିଆହେଇଛି। ତେଣୁ ଦେଖାଯାଉ କ'ଣ ହେଉଛି। ତ ଫାଇନାଲି ଆମେ ଆମର ନାଇଁ ପାଠ ପଢ଼ା ସାରିକି ସନ୍ଧ୍ୟାରେ, ତେଣୁ ଏବେ ହେଲାଣି କେତେଟା କୁହନ୍ତି, 9ଟା ହେଲାଣି। ତ ବାପା ତାଙ୍କର କ୍ରିକେଟ ଖେଳ ପାଇଁ ଏତେ ବିଜି ଅଛନ୍ତି ଯେ ତେଣୁ ଉଠିକି ବି ଆସୁନାହାନ୍ତି। ହେଉଛି ପୁରା କ୍ରିକେଟ ଖେଳ ପାଇଁ ପୁରା ପାଗଳା। ତେଣୁ ମୋତେ ତ ଲାଗେ ସନ୍ଧ୍ୟା ଭୋଜା ହେଇଥିଲି, ତଥାପି ଭୋକ ଲାଗିଲାଣି। ତେଣୁ ଆଜି ତ ମଙ୍ଗଳବାର, ମାଛ ଭାଜିକି ରଖା ହେଇଛି, ବାଟି ବସା ଅଛି, ଖାଇବୁ। କିଏ ତାଙ୍କର ଉଠିକି ବାସନ ସବୁ ଶୋଇଛନ୍ତି, ଆଉ ଆମେ ଆମର ଖାଇବୁ।
ଏ ଝାଡୁ ମାରା ତସ୍କର ହେଇଛି।
ପଡ଼ିଥାଉ। ଏବେ ଲାଗିଲାଣି ଆମକୁ ଭୋକ, ତେଣୁ ଆମେ ତ ବସିଲେ ଖାଇବା ପାଇଁ। ପରଟା ସାଙ୍ଗରେ ଶାଗ ଭଜା, ତା ସାଙ୍ଗରେ
ପାଣି ବୋତଲ ଟିକେ ନିଅ, ଥଣ୍ଡା ପାଣି।
ଆଳୁ ବାଟି ବସା। ତ ମାଛ ବାପା ପଖାଳ ଖାଇବେ କି ନହେଲେ?
ସେ ପଖାଳ ଖାଇବେନି, ଝାଡ଼ା ହେଇଯିବ।
ତେଣୁ ଆଉ ଆମେ ଆମର ଖାଇବୁ ବସିକି। ତାଙ୍କ ଦୁଇ ଜଣ ତ ଶୋଇଛନ୍ତି ପୁରା ଅବସ୍ଥା ସିରିୟସ୍ ଅନୁକାର। ବାପା ଆସୁଛନ୍ତି, ଯାଉଥିଲା କି? ତ ଫାଇନାଲି ବାପା ତ ଶୋଇଗଲେ, ମା ବାପା ମେଡ଼ିସିନ ଖାଉଛନ୍ତି। ତେଣୁ ମୁଁ ବି ଆଉ କ'ଣ ପାଇଁ ବାକି ବା ରହିବି? ତ ମୁଁ ବି ଗଲି ମୋର ଶୋଇବା ପାଇଁ। ଆଉ 10ଟା ହେଲାଣି, ଆଉ କିଏ ବା ଚାହୁଁଛି? ତେଣୁ ଆଜିକା ପାଇଁ ଏତିକି, କାଲିକା ବ୍ଲଗ୍ରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ।